ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସ୍ଥିତ ନନ୍ଦାହାଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ଗତ 13, 14, 15 ଡିସେମ୍ବରରେ ମିଶନ ଶକ୍ତି ନନ୍ଦାହାଣ୍ଡି ବ୍ଲକ ତରଫରୁ ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବଶଙ୍କର ମୁର୍ମୁ ଓ ପ୍ରଫୁଲ୍ଲ କୁମାର କଅଁରଙ୍କ ସହ ସିଡିପିଓ ସୁମିତା ଦେବୀ ତ୍ରିପାଠୀଙ୍କ ଉପସ୍ଥିତିରେ ନନ୍ଦାହାଣ୍ଡି ବ୍ଲକରେ ଥିବା ଏସ୍ଏଚ୍ଜି 1000 ମହିଳା ଗୋଷ୍ଠୀ ମଧ୍ୟରୁ ବଛା ବଛା 100 ଗୋଷ୍ଠୀଙ୍କୁ ଋଣ ମାଧ୍ୟମରେ ଲକ୍ଷାଧିକ ଟଙ୍କା ପ୍ରଦାନ କରାଯାଇଥିଲା। ଆସନ୍ତୁ ଦେଖିବା ଏକ ରିପୋର୍ଟ।
ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ବିଡ଼ିଓ ନନ୍ଦାହାଣ୍ଡି।
ଆଜି ଯେଉଁ ମିଶନ ଶକ୍ତିର ଋଣ ମେଳାଟା ହେଇଛି, କ'ଣ ଉଦ୍ଦେଶ୍ୟ ଅଛି ସାର୍? ଆଉ କେତେ ଜଣ ଏସ୍ଏଚ୍ଜି ଗ୍ରୁପକୁ ଆପଣ ଋଣ ପ୍ରଦାନ କରିଛନ୍ତି?
ଏବେ ଆମର ମିଶନ ମୋଡ଼ରେ ଆମେ 13ରୁ 15 ପର୍ଯ୍ୟନ୍ତ ରଖିଛୁ। ଆମର ଟାର୍ଗେଟ ମିନିମମ୍ ନନ୍ଦାହାଣ୍ଡି ବ୍ଲକରେ ଯେମିତି ଏଇ ଲୋନ୍ ମେଳାରେ କମ୍ ସେ କମ୍ 100 ଜଣ ଏସ୍ଏଚ୍ଜିଙ୍କୁ ରିନ୍ୟୁଆଲ୍ ଏବଂ ଫ୍ରେଶ୍ ଲୋନ୍ ଦେବାର ଆମର ଟାର୍ଗେଟ ଅଛି।
ଆଜି ଋଣ ମେଳାର ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ନାଇଁ, ଆମେ ସବୁବେଳେ ଓମେନ୍ ଏସ୍ଏଚ୍ଜି ମାନଙ୍କୁ କେମିତି ସେମାନେ ମୁଖ୍ୟଧାରାରେ ଯୋଗ ହେବେ, ସେମାନେ କେମିତି ସଶକ୍ତି ହେବେ, ସେମାନେ ପୁରୁଷ ଉପରେ ଯେମିତି ଡିପେଣ୍ଡେଣ୍ଟ ନ ହେବେ, ସେମାନେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଏଇଟା ଗୋଟେ ସରକାରଙ୍କ ଗୋଟେ ପଦକ୍ଷେପ।
ଆପଣ ଯେଉଁ ମିଶନ ଶକ୍ତି ଗଢ଼ିଛନ୍ତି, ଆପଣଙ୍କର ଯେଉଁ ନନ୍ଦାହାଣ୍ଡି ବ୍ଲକ ହଉ କି ଯେକୌଣସି ବ୍ଲକ ହଉ, ବ୍ଲକ ସ୍ତରରୁ ଯେଉଁ ମିଶନ ଶକ୍ତି ଋଣ ମେଳା ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଆପଣ କହିପାରିବେ କି?
ମୁଖ୍ୟ ଉଦ୍ଦେଶ୍ୟ ହେଲା ନାରୀ ସଶକ୍ତିକରଣ।
ଆଚ୍ଛା, ତ ନାରୀ ସଶକ୍ତିକରଣରେ କେବଳ ସେମାନଙ୍କୁ ପଇସା ଦିଆଗଲେ ବା ଋଣ ଦିଆଗଲେ ଏଇ କାର୍ଯ୍ୟକ୍ରମ ସିଧାସଳଖ ଭାବରେ ଠିକ୍ ହେଇଯିବ, ଏ ଭାବନା ଆପଣଙ୍କର ଅଛି?
ନା, ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଯେମିତି କାମ କରିପାରିବେ, ସେମାନେ ତାଙ୍କ ମନର
ନାଇଁ, ଆମର କହିବା ଉଦ୍ଦେଶ୍ୟ, ଆପଣ ସେମାନଙ୍କୁ ଟ୍ରେନିଂ ବାବଦରେ କୌଣସି ପଦକ୍ଷେପ ନେଉଛନ୍ତି ନା କେବଳ ଋଣ ଦେଉଛନ୍ତି?
ନା, ତାକୁ ଟ୍ରେନିଂ ବି ଦିଆହଉଛି। ସେମାନେ ଅଲରେଡି କିଛି କିଛି କାମ କରୁଛନ୍ତି ବି। ଯେମିତି ଜଣେ ଆମର ଏସ୍ଏଚ୍ଜି ଛତୁ ଚାଷ କରୁଛନ୍ତି, ତାଙ୍କୁ ବହୁତ ପୁରସ୍କାର ମଧ୍ୟ ମିଳିଛି। ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆହଉଛି, ସେମାନେ କେମିତି ସେଇ ପଇସାଟାକୁ ୟୁଟିଲାଇଜ କରିବେ, କେମିତି ସେମାନେ ବିଜନେସରେ ସେଟାକୁ ଇନଭେଷ୍ଟ କରିବେ, ସେଥିପାଇଁ ତାକୁ ଟ୍ରେନିଂ ମଧ୍ୟ ଦିଆହଉଛି।
ଆପଣମାନେ ଜାଣିଥିବେ, ମୁଁ କାଲି ରାତି 7ଟା ପର୍ଯ୍ୟନ୍ତ ବ୍ୟାଙ୍କରେ ରହି ଆପଣମାନଙ୍କ କାମଟା କେମିତି ହବ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ହିଁ କାଲି 7ଟା ପର୍ଯ୍ୟନ୍ତ ଥିଲି। ଆଉ ବ୍ୟାଙ୍କ ବାଲା ମାନେ ବି କେବେ 7ଟା ପର୍ଯ୍ୟନ୍ତ ସେମାନେ ରୁହନ୍ତି ନାହିଁ କେବଳ। ଆମେ ଏବେ ତ ଏଇଗୁଡ଼ାକ ଆପଣଙ୍କର ସାଙ୍କସନ ଅର୍ଡର ଗୁଡ଼ିକ ଦେବୁ। ସାଙ୍କସନ ଅର୍ଡର ଗୁଡ଼ିକ ଆପଣମାନେ ନିଜେ ନିଜେ, ଆମର ଯୋଉ ସଭାପତି ସେକ୍ରେଟାରୀ ମାନଙ୍କୁ ଡାକିଛୁ, ସେ କାଗଜପତ୍ର ଧରିକି ଆପଣମାନେ ଏବେ ନିଜେ ନିଜେ ଘରକୁ ଯିବେ। ଆପଣମାନଙ୍କୁ ସେଇ ଯୋଉ ପ୍ରକୃତରେ ଯୋଉ ଟଙ୍କାଟା ଆପଣମାନେ ଯିବେ ଆଉ ଆପଣଙ୍କ ଯୋଉ ଟଙ୍କା ଗୁଡ଼ିକ ଆପଣ ସେ ବ୍ୟାଙ୍କରୁ ଉଠେଇ ପାରିବେ। ଆଉ ଉଠେଇଲା ପରେ ସେ ଟଙ୍କାଟାକୁ ଆପଣମାନେ କୌଣସି ସଦ୍ବିନିଯୋଗ କରି ତାକୁ ଇଆଡ଼େ ସିଆଡ଼େ ଖର୍ଚ୍ଚ କରିବେ ନାହିଁ। ଆଉ ସେ ଯୋଉ ଋଣଟା ଆପଣ ନେଲେ, ସେ ଋଣଟାକୁ ଠିକ ଭାବରେ ପରିଶୋଧ କରିବେ। ବ୍ୟାଙ୍କରେ ଆମେ ପରିଶୋଧ କରିବାର ଅଛି, ତାକୁ ମାନେ ବାନ୍ଧିବାର ଅଛି। ଆମେ ଋଣ ନେଇକରି ଆମେ ଖାଇଦେବା, ସମସ୍ତେ ଶୋଇପଡ଼ିବା, ଇଏ ଦଉନାହିଁ, ସିଏ ଦଉନାହିଁ, ଏମିତି ଚିନ୍ତାଧାରା ରଖିଲେ ଦଳ ଠିକରେ ଚାଲିପାରିବ ନାହିଁ। ଆଉ ଆପଣମାନଙ୍କୁ ଆଉ ବ୍ୟାଙ୍କ ସେ ତାଙ୍କୁ ବାରଣ୍ଡା ମାଡ଼ିବାକୁ ଦବ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଥିରେ ଯୋଉମାନେ ଅଛନ୍ତି ସବୁ ମା ଭଉଣୀମାନେ, ସମସ୍ତେ ଟିକେ ଏ ଯୋଉ ଋଣ ନେଲା ପରେ ତାକୁ ଠିକ ଭାବରେ ପରିଶୋଧ କରିବେ ଆଉ ଆପଣ ଗ୍ରୁପଟା ରହିବେ ଆଉ ସରକାରଙ୍କର ଯୋଉ ଯୋଜନା ତା ଠିକ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚିବାରେ ଆମେ ସହାୟକ ହେଇପାରିବୁ।
ଶ୍ରୀ ନନ୍ଦା ସୁମିତା ଦେବୀ ତ୍ରିପାଠୀ, ନନ୍ଦାହାଣ୍ଡି ସିଡିପିଓ।
ଆଚ୍ଛା, ଆପଣଙ୍କର ଯେଉଁ ମିଶନ ଶକ୍ତି ଅଛି, କେତେ ଅଛି ମିଶନ ଶକ୍ତିରେ? କେତେ ଆପଣ ଗୋଷ୍ଠୀ ଅଛି ଆପଣଙ୍କର ଅଣ୍ଡରରେ?
ଆମର ହେଉଛି 1000 ଗ୍ରୁପ୍ ଅଛି, ଯୋଉଥିରେ କି ଆଉ ଯୋଉଟା ଏକ୍ଜିଷ୍ଟିଂ ଆଉ ନୂଆରେ ବି ଆମେ କିଛି 400 ଗ୍ରୁପ୍ କରିଛୁ। 600 ଗ୍ରୁପ୍ ଥିଲେ ଏକ୍ଜିଷ୍ଟିଂ, ସେଥିମଧ୍ୟରୁ ପ୍ରାୟ ସମସ୍ତ ଗ୍ରୁପକୁ ଆମର ଲୋନ୍ ଦିଆଯାଇଛି। ଏଇ ଋଣ ସାଙ୍କସନ ମେଳାରେ, ଆମର ମିଶନ ଶକ୍ତି ଋଣ ମେଳାରେ ପ୍ରାୟ ଲୋନ୍ ନେଇଛନ୍ତି ସମସ୍ତେ ଆଉ 1000 ଗ୍ରୁପ୍ ନେଇଛନ୍ତି ଆମର।
ଲୋନ୍ର ଆଦାୟ କେମିତି ହେଉଛି?
ଲୋନ୍ ଆମେ ଗାଁ ଗାଁ ବୁଲିକି ଆମେ ମା ମାନଙ୍କୁ ମିଶନ, ଆମେ ବିଏଲ୍ଏଫ୍ ମିଟିଂ କରୁଛୁ। ବିଏଲ୍ଏଫ୍ ମିଟିଂରେ ପ୍ରତି ପଞ୍ଚାୟତରୁ ଦୁଇ ଜଣ ଲେଖା ଆସୁଛନ୍ତି। ସେମାନଙ୍କୁ ବୁଝୁଛୁ, ସେମାନେ କେମିତି ପଞ୍ଚାୟତରେ ମିଟିଂ କରିକିରି ଅନ୍ୟ ମା ମାନଙ୍କୁ ବସେଇ କେମିତି ଋଣ ଆଦାୟ କରିବେ। ଯୋଉ ଋଣ ନେଇଥାଉଛନ୍ତି, ସେମାନେ ପ୍ରତି ମାସରେ ଥରେ ଋଣ ଆଦାୟ କରିବାକୁ ତାଙ୍କୁ ଟ୍ରେନିଂ ଦିଆଯାଉଛି।
କେତେ ଋଣ ଦେଇଛନ୍ତି?
ଆମେ ତାର ସେମାନଙ୍କର କର୍ପସ ଫଣ୍ଡ ମାନେ ତାଙ୍କୁ ଦେଖିକିରି ସାର୍ 1:1, 1:2, 1:4 ବି ଦିଆଯାଉଛି। ଲକ୍ଷେ ଟଙ୍କା ରଖିଥିଲେ ସେମାନଙ୍କୁ 4 ଲକ୍ଷ ବି ଲୋନ୍ ଦିଆଯାଇଛି।
କେତେ ଦିଆଯାଇଛି ଟୋଟାଲ?
ଟୋଟାଲ ଲୋନ୍ ସାର୍ ତ ସେମିତି ମାନେ ଇଏ କରିହେବନି, କିନ୍ତୁ ଆକଳନ ଆମର ଏବେ ଚାଲିଛି, ବର୍ତ୍ତମାନ ଆମର କଣ୍ଟିନ୍ୟୁ ହଉଛି।
ଆକଳନ ନାହିଁ ତାହେଲେ ଆପଣ?
ଆମର କାଲି ସୁଦ୍ଧା ହେଲେ ଆମେ ଆଉ ଥରେ ଆପଣଙ୍କୁ ଇଏ କରି ଜଣେଇଦେବୁ।
ଆଚ୍ଛା, ତ ଆଗାମୀ ଦିନରେ ଆପଣମାନେ ଯେଉଁ ଋଣ ଦେଉଛନ୍ତି, ତାହା ସୁଚାରୁ ରୂପେ ସେମାନେ କାର୍ଯ୍ୟକାରୀ କରିବେ, ଏ ବିଶ୍ୱାସ କେମିତି ଅଛି ଆପଣଙ୍କର?
ନିଶ୍ଚିତ ଅଛି ସାର୍, କାହିଁକିନା ଆମର ମିଶନ ଶକ୍ତି ଗୋଟେ ସରକାରଙ୍କର ଗୋଟେ ବିରାଟ ବଡ଼ ଅବଦାନ, ଯୋଉଟାକି ସରକାରଙ୍କର ବିଭିନ୍ନ ପଦକ୍ଷେପ ଟ୍ରେନିଂ ମାଧ୍ୟମରେ ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଯାଉଛି। ସେମାନେ ମା ମାନେ ବହୁତ ମାନେ ଛତୁ ଚାଷ, ମାଛ ଚାଷ, ସବୁ ପ୍ରକାର, ଇଭେନ୍ ସେମାନେ ଏମଜିଏନ୍ଆରଜିରେ କାମ ବି, ଜବ୍ କାର୍ଡ ବି ପାଇକିରି କାମ କରିବା ଆରମ୍ଭ କଲେଣି। କଣ୍ଟ୍ରାକ୍ଟିଂ ବି ନେଇପାରିବେ ମା ମାନେ। ମା ମାନେ କୌଣସି ଗୁଣରେ ମାନେ କମ୍ ନୁହନ୍ତି।
କୋଉ ଗ୍ରୁପ କରିପାରିଛନ୍ତି, ସେମାନଙ୍କର ନାଁଟା ଟିକେ ପ୍ରକାଶ କରିପାରିବେ?
ସାର୍, ପୁରୁଣା ପାଣିର ଗୋଟେ ଗ୍ରୁପ କରିଛନ୍ତି ସେମାନେ ଆମର, ଇଭିନ୍ ଧାନ ମଣ୍ଡି ବି କରିଛନ୍ତି ସେମାନେ, ପୁରୁଣା ପାଣିର ଗୋଟେ ଗ୍ରୁପ। ଆଉ ମାଛ ଚାଷ କରିଛନ୍ତି ଆମର ଦହଣାରେ ଗୋଟେ ଗ୍ରୁପ କରିଛନ୍ତି। ପ୍ରାୟ କରୁଛନ୍ତି ସାର୍, 11ଟା ଗ୍ରୁପ ଆମର ମାଛ ଚାଷ କଲେଣି, ସେଟା ଫିସରୀ ଡିପାର୍ଟମେଣ୍ଟରେ।
ତ ଆଗାମୀ ଦିନରେ ଆପଣ ଭାବୁଛନ୍ତି ଆର ସଫଳତାର ଶୀର୍ଷକ ନିଶ୍ଚୟ ଛୁଇଁବ ନନ୍ଦାହାଣ୍ଡି ବ୍ଲକ?
ନିଶ୍ଚିତ ସାର୍, ନିଶ୍ଚିତ। ମିଶନ ଶକ୍ତିର ପ୍ରୟାସ ବଳରେ, ସମସ୍ତ ସବୁ ଡିପାର୍ଟମେଣ୍ଟର ସମନ୍ୱୟ ଫଳରେ ନିଶ୍ଚିତ ମିଶନ ଶକ୍ତି ଆଗକୁ ଯିବ ଆଉ ସରକାରଙ୍କର ଯୋଉ ସ୍ୱପ୍ନ ଅଛି ସେ ନିଶ୍ଚିତ ଭାବେ ସାକାର କରିବେ।
ଧନ୍ୟବାଦ ଆପଣଙ୍କୁ।
ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ସହ ଲାଲୁ କରକରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।